ପର୍ସରେଏମିତିରଖନ୍ତୁତୁଳସୀ ପତ୍ର, ସରିଲେ ବି ଭର୍ତ୍ତି ହୋଇଯିବ ଟଙ୍କା। ମନି ପର୍ସରୁ କେବେ ବି ଟଙ୍କା ନସରୁ ବୋଲି ଚାହୁଁଛନ୍ତି କି? ଯଦି ହଁ, ତେବେ ତୁଳସୀ ପତ୍ରକୁ ପର୍ସରେ ରଖନ୍ତୁ ଏମିତି। ହିନ୍ଦୁ ଧର୍ମରେ ତୁଳସୀ ଉଦ୍ଭିଦ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ପ୍ରାୟ ପ୍ରତ୍ୟେକ ପରିବାରରେ ପ୍ରତିଦିନ ତୁଳସୀ ଗଛ ପୂଜା କରାଯାଏ। ଘରର ମୁଖ୍ୟମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଘରେ ତୁଳସୀ ଉଦ୍ଭିଦକୁ ଭକ୍ତି ସହିତ ରଖିବା ପରିବାର ପାଇଁ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଜ୍ୟୋତିଷମାନେ ସର୍ବଦା କୁହନ୍ତି ଯେ ଦୁନିଆରେ ତୁଳସୀ ଗଛର ମହତ୍ତ୍ୱ ବହୁତ ଅଧିକ। କିନ୍ତୁ ଏଥିପାଇଁ ତୁଳସୀ ଉଦ୍ଭିଦକୁ ଘରର ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ନିୟମିତ ପୂଜା, ତୁଳସୀ ଗଛର ଯତ୍ନ ନେବା ଜରୁରୀ, ଯାହାଦ୍ୱାରା ସୁଖ, ଶାନ୍ତି ଏବଂ ସମୃଦ୍ଧତା ବିଜୟ ରହେ। ଯଦି କୌଣସି ବ୍ୟକ୍ତି ଦୀର୍ଘ ସମୟ ଧରି ଋଣଗ୍ରସ୍ତ ହୁଏ, ତେବେ ସେ ନିଜ ପର୍ସରେ ଏକ ତୁଳସୀ ପତ୍ର ରଖିବା ଆବଶ୍ୟକ। ଏହା ଦୀର୍ଘକାଳୀନ ଋଣରୁ ମୁକ୍ତି ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ସେହି ବ୍ୟକ୍ତିଙ୍କ ଉପରେ ରହିଥାଏ। ଜ୍ୟୋତିଷମାନେ କହିଛନ୍ତି ଯେ ଯଦି ଆପଣ ହଠାତ୍ ଧନ ପାଇବାକୁ ଚାହୁଁଛନ୍ତି, ତେବେ ମୁଦ୍ରା ବଦଳରେ ତୁଳସୀ ପତ୍ରକୁ ନିଜ ପର୍ସରେ ରଖନ୍ତୁ। ଏହି ତୁଳସୀ ପତ୍ରଗୁଡ଼ିକ ବହୁତ ପ୍ରଭାବଶାଳୀ ପ୍ରଭାବରେ କାମ କରେ। ତୁଳସୀ ପତ୍ରର ଏହି ଛୋଟ ଉପଚାର ଯେକୌଣସି ବ୍ୟକ୍ତିଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିପାରେ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ତୁଳସୀ ଉଦ୍ଭିଦ କେବଳ ନକାରାତ୍ମକତାକୁ ଦୂର କରେ ନାହିଁ, ବରଂ ଅନେକ ପ୍ରକାରର ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଜ୍ୟୋତିଷମାନେ କହିଛନ୍ତି ଯେ ଯଦି କେହି ଅସୁବିଧାରେ ପଡ଼ନ୍ତି, ତେବେ ତୁଳସୀ ପତ୍ରକୁ ପର୍ସରେ ରଖିବା ନିଶ୍ଚିତ ଭାବରେ ଲାଭଦାୟକ ଅଟେ। କିନ୍ତୁ ତୁଳସୀ ପତ୍ରକୁ କିପରି ରଖିବେ, ଚାଲନ୍ତୁ ଶୁଣିବା। ଯଦି କୌଣସି ବ୍ୟକ୍ତି ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ବିଶେଷ ପଦକ୍ଷେପ ନିଅନ୍ତୁ ଏବଂ ଏକ ତୁଳସୀ ପତ୍ରକୁ ତାଙ୍କ ଟଙ୍କା ପର୍ସରେ ନାଲି କପଡ଼ାରେ ଗୁଡ଼ାଇ ରଖନ୍ତୁ। ଆପଣ ଦେଖିବେ, ଅଳ୍ପ ଦିନ ଭିତରେ ଆର୍ଥିକ ସଙ୍କଟ ସବୁଦିନ ପାଇଁ ଦୂର ହୋଇଯିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।